କଲ୍ୟାଣପୁର ପ୍ରାଥମିକ କୃଷି ସମବାୟ ସମିତିରେ ଆଜି 3 ତାରିଖ ଅପରାହ୍ନ 3 ଘଟିକା ସମୟରେ ଅଫିସ ପ୍ରାଙ୍ଗଣରେ ଚଳିତ 2025 ବର୍ଷ ଖରିଫ ଧାନ କିଣା ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଞ୍ଝାରପୁର ମଣ୍ଡଳ ଖାଦ୍ୟ ଓ ଯୋଗାଣ ଅଧିକାରୀ, ବିଞ୍ଝାରପୁର ମଣ୍ଡଳ ରାଜସ୍ୱ ନିରୀକ୍ଷକ, ସମିତିର ସଭାପତି, ସମ୍ପାଦକ ଓ ସମିତିରେ ଧାନ ବିକ୍ରୟ ନିମନ୍ତେ ପଞ୍ଜୀକରଣ କରିଥିବା ଚାଷୀମାନେ ଉପସ୍ଥିତ ରହିଥିଲେ ଓ ସରକାରଙ୍କ ଝୋଟ ବ୍ୟାଗରେ ଧାନ ଦେବା ନିଷ୍ପତ୍ତିକୁ ବିରୋଧ କରି ସମିତିର ସଭାପତିଙ୍କ ନିକଟରେ ଆପତ୍ତି ଜଣାଇଥିଲେ।
ଆମର ଚାଷୀମାନେ ପ୍ରେସର କରୁଛନ୍ତି ଝୋଟ ଅଖା ପାଇଁ ଦେବା ପାଇଁ। କଲେକ୍ଟରଙ୍କର ନିର୍ଦ୍ଦେଶ ଅଛି ଯେ ଝୋଟ ଅଖାରେ ଦେବା ପାଇଁ। ଚାଷୀମାନେ ମୋ ଉପରେ ଡିମାଣ୍ଡ କରୁଛନ୍ତି ଯେ ଆମର ସରକାର ଯୋଗାଇ ଦିଅନ୍ତୁ ଝୋଟ ଅଖା, ଆମେ ଝୋଟ ଅଖାରେ ଦେବୁ। ଆମେ ଏଇଗୁଣା ଝୋଟ ଅଖାରେ ଦେଇପାରିବୁ, ଯେହେତୁ ଧାନ ପ୍ୟାକିଂ କରି ସାରିଛନ୍ତି। ଆମର ଯେମିତି ଆଗରୁ ଦିଆଯାଏ ସେରକମ ଦେଇକି ପ୍ୟାକିଂ କରି ରଖିଛନ୍ତି। ଝୋଟ ଅଖା ସରକାର ଯୋଗାଇ ଦେଲେ ଚାଷୀମାନେ ଦେଇକି ପଠାଇବେ।
Bureau report, Om media.